ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 10 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ଆପଣମାନେ ଆଜି ନିଜ କର୍ମକ୍ଷେତ୍ରକୁ ଉନ୍ନତିମୂଳକ ଭାବେ କାର୍ଯ୍ୟ ଆରମ୍ଭ କରିବେ। ସ୍ୱାସ୍ଥ୍ୟରେ କିଛି ଅବନତି ଘଟିପାରେ, ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା କଲର। ବୃଷ ରାଶି। ଛାତ୍ରଛାତ୍ରୀମାନେ ଆଜି ଯଦି କୌଣସି ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ତେବେ କରିପାରନ୍ତି, ବହୁତ ଭଲ ହେବ। ଭଗବାନଙ୍କ ବ୍ଲେସିଂ ମଧ୍ୟ ରହିଛି। ଆଜି କାମରେ ଭାଗଦୌଡ଼ରେ ମଧ୍ୟ ଆପଣଙ୍କ ଜୀବନର କିଛି ନୂଆ ପଥ ଆରମ୍ଭ ହେବ। ମିଥୁନ ରାଶି। ଯାହା ବି କର୍ମ କରିବେ ଆଜି ଅଧାରେ ଅଟକିବ। ଯେକୌଣସି କାର୍ଯ୍ୟ ଆପଣଙ୍କ ହାତରୁ ଚାଲିଯିବାରେ ଆଜି ଦେଖାଯାଉଛି। ଭଗବାନଙ୍କୁ ସ୍ମରଣ କରନ୍ତୁ, ତା ପରଦିନ ପୁଣି ନୂତନ କରି ସେଇ କାମକୁ ଆରମ୍ଭ କରନ୍ତୁ। କର୍କଟ ରାଶି। ଟଙ୍କା ପଇସାର କାରବାର ଆଜି ବିଲକୁଲ ବି କରିବେନି। ଯେଉଁଠି ବି ଟଙ୍କା ଆଜି ଆପଣ ଲଗାଉଛନ୍ତି ଟଙ୍କା ଫସିକି ରହିବାର ଦେଖାଦେଉଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ କଲର। ସିଂହ ରାଶି। ସନ୍ତାନମାନେ ଆପଣଙ୍କୁ ଯାହା ବି କହୁଛନ୍ତି ସେମାନଙ୍କ କଥା ଶୁଣନ୍ତୁ ଏବଂ ତାଙ୍କ କଥା ପ୍ରତି ନଜର ରଖି ଆପଣ ସେଇଭଳି କର୍ମ କରନ୍ତୁ, ଛୁଆଙ୍କର ଉନ୍ନତି ହେବ। କନ୍ୟା ରାଶି। ଆଜି ଆପଣ କିଛି କଥାକୁ ଲୁଚେଇକି ରଖିବେ, କିଛି ଦ୍ରବ୍ୟ ମଧ୍ୟ ଆପଣ ହଜିଯିବାର ଦେଖାଯାଉଛି। ସୁନା ଯଦି ଦ୍ରବ୍ୟ ହଜୁଥାଏ ତେବେ ହେଲ୍ଥରେ ମଧ୍ୟ କିଛି ଅସୁବିଧା ହେବ। ଶିବ ଭଗବାନଙ୍କ ପାଖରେ ଆଜି ମୁଣ୍ଡିଆଟିଏ ମାରିନେବେ। ତୁଳା ରାଶି। ଘରେ ଗୁରୁଜନମାନଙ୍କୁ ଆଜି ପ୍ରଣାମ କରିକି ନିଜ କର୍ମ ଆରମ୍ଭ କରନ୍ତୁ, ନଚେତ୍ କର୍ମକ୍ଷେତ୍ରରେ କୌଣସି ବଡ଼ ଅଧିକାରୀ ଆପଣଙ୍କୁ ଆଜି ଅସମ୍ମାନିତ କରିପାରନ୍ତି। ବିଛା ରାଶି। ମହିଳାମାନେ ଆଜି ଯାହା ବି କାମ କରିବେ ଦେଖି ଚାହିଁ କରିବେ। ଘରେ କିଛି ଅଘଟଣ ଘଟିପାରେ, ରୋଷେଇ କଲାବେଳେ ମଧ୍ୟ କିଛି ଦୁର୍ଘଟଣା ଘଟିଯାଇପାରେ, ଯଦ୍ୱାରା କି ହେଲ୍ଥ ପ୍ରତି ବଡ଼ ଭାବରେ କିଛି ବିପଦ ଆସିପାରେ। ଧନୁରାଶି। ମନ ଆଜି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। କିଛି ଉନ୍ନତିମୂଳକ କାର୍ଯ୍ୟ ଆପଣ ଆରମ୍ଭ କରିବେ। ଧର୍ମ କ୍ଷେତ୍ରରେ ବି ନିଜ ମନଟା ଆଜି ନିବେଶ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର। ମକର ରାଶି। ଆପଣ ଆଜି କିଛି ଜନକଲ୍ୟାଣ କାର୍ଯ୍ୟରେ ଲାଗି ପଡ଼ିବେ। କିଛି ଲୋକଙ୍କୁ ଖାଇବାକୁ ଦେବେ, କିଛି ପଶୁପକ୍ଷୀଙ୍କୁ ମଧ୍ୟ ଖାଇବାକୁ ଦେବାର ଦେଖାଉଛି। ନିଜ କର୍ମର ଉନ୍ନତି ପାଇଁ ଆପଣ ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ, ବହୁତ ଭଲ ହିଁ ରହିବ। କୁମ୍ଭ ରାଶି। ସବୁବେଳେ ଆଗ ପଛ ହୋଇ କାମ କରିବାଟା ଆପଣଙ୍କ ପାଇଁ ବଡ଼ ବିପଦ ଆଗକୁ ପଡ଼ିଯିବ। ଯଦି କିଛି କର୍ମରେ ଆପଣ ହାତ ଦେଇପାରୁନାହାନ୍ତି ବା ଆଗକୁ ନେଇପାରୁନାହାନ୍ତି, ବଡ଼ମାନଙ୍କ ସହିତ କଥାବାର୍ତ୍ତା କରି ନିଜ କର୍ମ ଆରମ୍ଭ କରନ୍ତୁ। ମୀନ ରାଶି। ସବୁବେଳେ ସନ୍ତାନମାନଙ୍କ ପାଇଁ ଆପଣଙ୍କ ଚିନ୍ତା ରହୁଛି। ସେମାନଙ୍କ ଭଲ କାର୍ଯ୍ୟ ପାଇଁ ଆପଣ ଆଜି ଗଣେଶ ଭଗବାନଙ୍କ କିଛି ବି ଲଡ଼ୁ ନଚେତ ଦୁର୍ବାଘାସ ଅର୍ପଣ କରି ପିଲାଙ୍କ ମଙ୍ଗଳ କାମନା କରନ୍ତୁ, ଆପଣଙ୍କ ମନ ବି ଶାନ୍ତି ରହିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ। ଯଦି ଆପଣଙ୍କର କୌଣସି ସନ୍ତାନ ସନ୍ତତି ହେଉନାହିଁ, ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣ ଗୋଟିଏ ସନ୍ତାନ ପାଇଁ ବହୁତ ଅନେଇକି ରହିଛନ୍ତି, ତେବେ ବାସ୍ତୁଦୋଷ ଅନୁଯାୟୀ ଆପଣ ଘରେ ହାତୀମାନଙ୍କର ଗୋଟେ ଫ୍ୟାମିଲିକୁ ନିଜ ଈଶାଣ କୋଣରେ ରଖନ୍ତୁ ଆଉ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ପ୍ରଥମେ ତାଙ୍କୁ ଅନୁଧ୍ୟାନ କରନ୍ତୁ, ତା ମୁହଁ ଚାହିଁକିରି ଘରୁ ବାହାରକୁ ବାହାରନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କୁ ଗୋଟେ ନୂତନ ସନ୍ତାନ ମିଳିବ। ଏଇ ଟିପ୍ସଟା ଆପଣ ହିଁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି ଏତିକି। ନମସ୍କାର।